ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଅଳ୍ପ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତେବେ ଆଜି ହେଉଛି ଫ୍ରେଣ୍ଡସ୍ ସେପ୍ଟେମ୍ବର ମାସ 11 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର। ପାର୍ବଣ ପାଇଁ ସ୍ୱତନ୍ତ୍ର କଟକଣା ଜାରି କଲେ ରାଜ୍ୟ ସରକାର। ମୂର୍ତ୍ତି ଉଚ୍ଚତା 4 ଫୁଟ ରହିବ। ତେବେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଲୋକମାନେ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ତେବେ ପାର୍ବଣ ପାଇଁ ଗତ ଅଗଷ୍ଟ 9 ତାରିଖରେ ଜାରି ହୋଇଥିବା ଗାଇଡଲାଇନ୍ ଲାଗୁ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ମୂର୍ତ୍ତିର ଉଚ୍ଚତା ବୃଦ୍ଧି କରିବା ପାଇଁ କେତେକ ପୂଜା କମିଟି ତରଫରୁ ଦାବି କରାଯାଇଥିଲେ ବି ମୂର୍ତ୍ତି ପୂର୍ବପରି 4 ଫୁଟ ଉଚ୍ଚତା ବିଶିଷ୍ଟ ହେବ ବୋଲି ସେ କହିଛନ୍ତି। ସେହିପରି ଆବଦ୍ଧ ମଣ୍ଡପରେ ବିନା ଦର୍ଶକରେ ମୂର୍ତ୍ତି ପୂଜା କରାଯିବ। ପୂଜା ମଣ୍ଡପରେ ଏକ ସମୟରେ ସର୍ବାଧିକ 7 ଜଣ ଉପସ୍ଥିତ ରହିବେ। ତେବେ ଏଥିରେ କର୍ତ୍ତା, ପୂଜକ ଓ ସହଯୋଗୀ ରହିବେ। ସମସ୍ତେ କୋଭିଡ କଟକଣା ମାନିବେ ଏବଂ ଏହା ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ଲାଗୁ ରହିବ। ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ନେଲା ବଡ଼ ପଦକ୍ଷେପ। ତେବେ ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ନେଇଛି ଏକ ବଡ଼ ପଦକ୍ଷେପ। ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ଏଥିପାଇଁ ଏକ ବଡ଼ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ସହିତ ଅନୁବନ୍ଧିତ ହୋଇଛି ରିଲାଏନ୍ସ କମ୍ପାନୀ। ଭାରତୀୟ କ୍ୟାମ୍ପରେ କୋଭିଡ-19 ସଂକ୍ରମଣ ହେତୁ ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ ହେଲା। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଗତକାଲି ମଞ୍ଚେଷ୍ଟରରେ ଖେଳାଯିବାକୁ ଥିବା ପଞ୍ଚମ ତଥା ଚୂଡ଼ାନ୍ତ ଟେଷ୍ଟ ମ୍ୟାଚ୍କୁ ବାତିଲ କରାଯାଇଥିବାର କଥା ଇଂଲଣ୍ଡ କ୍ରିକେଟ ବୋର୍ଡ ଗତକାଲି ଘୋଷଣା କରିଥିଲା। ତେବେ ଭାରତୀୟ ଦଳର ସହକାରୀ ଫିଜିଓଥେରାପିଷ୍ଟ ଯୋଗେଶ ପରମର ଗୁରୁବାର ଦିନ କୋଭିଡ-19 ପଜିଟିଭ୍ ହେବା ପରେ ବୋର୍ଡ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ମାସ୍କ ପିନ୍ଧିନଥିବା ବିମାନ ଯାତ୍ରୀଙ୍କ ଉପରେ ଜରିମାନା ଦୁଇଗୁଣା କରିବାକୁ ଆଦେଶ ଦେଲେ ରାଷ୍ଟ୍ରପତି ବାଇଡେନ୍। ତେବେ ବିମାନରେ ଥିବାବେଳେ ମାସ୍କ ପିନ୍ଧୁନଥିବା ବର୍ଦ୍ଧିଷ୍ଣୁ ଅବାଧ୍ୟ ଯାତ୍ରୀଙ୍କ ଉପରେ ଦୁଇଗୁଣା ଜରିମାନା କରିବା ଲାଗି ବାଇଡେନ୍ ପ୍ରଶାସନ ଆଦେଶ ଦେଇଛି। ତେବେ ଗୁରୁବାର ଦିନ ସନ୍ଧ୍ୟାରେ ହ୍ୱାଇଟ୍ ହାଉସ୍ରେ ନୂତନ ନିୟମାବଳୀ ଘୋଷଣା କରିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଯଦି ନିୟମ ଭାଙ୍ଗିବ ତେବେ ଜରିମାନା ଦେବାକୁ ମଧ୍ୟ ପ୍ରସ୍ତୁତ ଥାଅ। ଦୁଷ୍ମନ୍ତ ଦାସଙ୍କ ପରିବାରକୁ ପୋଷ୍ୟ ଭାବରେ ଗ୍ରହଣ କରିଲେ ପାରାଦୀପର ବିଧାୟକ। ତେବେ ବିଜେପି କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ତାଙ୍କର ପରିବାରକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ପାରାଦୀପର ବିଜେଡି ବିଧାୟକ ସମ୍ବିତ ରାଉତରାୟ। ତେବେ ପରିବାରର ସମସ୍ତ ଭଲମନ୍ଦ ବୁଝିବେ ବୋଲି ବିଧାୟକ ସମ୍ବିତ ରାଉତରାୟ ପ୍ରତିଶ୍ରୁତି ଦେଇଛନ୍ତି। 2021 ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଗଲା ଆୟକର ରିଟର୍ଣ୍ଣ ଫାଇଲ୍ର ଶେଷ ତାରିଖ। ତେବେ 2020-21 ଆର୍ଥିକ ବର୍ଷ ନିମନ୍ତେ ଆୟକର ରିଟର୍ଣ୍ଣର ଶେଷ ତାରିଖକୁ ଗୁରୁବାର ଦିନ the Central Board of Direct Taxes ବା ସିବିଡିଟି 2021 ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ନୂଆ ଆୟକର ଇ ଫାଇଲିଂ ପୋର୍ଟାଲରେ ବୈଷୟିକ ତ୍ରୁଟି ବିଚ୍ୟୁତ ହେତୁ ଦ୍ୱିତୀୟବାର ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି, ମିଳିବ ଆଜି କାଳିଆ ଟଙ୍କା। ତେବେ ନୂଆଖାଇ ଅବସରରେ ଆଜି ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଆଜି ଶୁଭାରମ୍ଭ କରିବେ। ତେବେ 37 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରାୟ 742 କୋଟି ଟଙ୍କା ଏଥିରେ ପ୍ରଦାନ କରାଯିବ। ଆଉ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ତେବେ ଟଙ୍କା ପାଇବା ପରେ ଆପଣମାନେ ନିଶ୍ଚିତ ତଳେ କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ଆଜି ଶପଥ ଗ୍ରହଣ କରିବ ତାଲିବାନ ସରକାର। ଭାରତ, ଆମେରିକା ସମେତ ସାତଟି ରାଷ୍ଟ୍ରକୁ ନିମନ୍ତ୍ରଣ। ତେବେ ସେପ୍ଟେମ୍ବର 11ରେ ଅର୍ଥାତ୍ ଆଜି ଶପଥ ଗ୍ରହଣ କରିବ ତାଲିବାନ ସରକାର। ବଡ଼ କଥା ହେଉଛି, ସେପ୍ଟେମ୍ବର 11 ହେଉଛି ଆମେରିକାରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ଆତଙ୍କବାଦୀ ଆକ୍ରମଣର ବର୍ଷ ପୂର୍ତ୍ତି। ତେବେ ଏହାରି ଭିତରେ 20 ବର୍ଷ ବିତିଯାଇଛି, ଆଫଗାନିସ୍ତାନ ଛାଡ଼ି ଚାଲିଯାଇଛି ଆମେରିକା। ଆଉ ଏବେ ତାଲିବାନ ନିଜର ଦବଦବା ସାବ୍ୟସ୍ତ କରିଛି। ତେବେ ଆଜିକା ଦିନରେ ଅର୍ଥାତ୍ ସେପ୍ଟେମ୍ବର 11 ତାରିଖରେ ଆଫଗାନିସ୍ତାନରେ ସରକାର ଗଢ଼ିବା ପାଇଁ ଯାଉଛି ତାଲିବାନ। ଏହି ଦିନକୁ ଶପଥ ଗ୍ରହଣ ଦିନ ଭାବରେ ତାଲିବାନ ବାଛିବା ଆମେରିକାକୁ ଚ୍ୟାଲେଞ୍ଜ ଦେବା ଭଳି ହୋଇଛି। ପଶ୍ଚିମବଙ୍ଗ ଉପନିର୍ବାଚନରେ ମମତା ବାନାର୍ଜୀଙ୍କ ବିପକ୍ଷରେ ପ୍ରିୟଙ୍କା ଟିବ୍ରେୱାଲଙ୍କୁ ପ୍ରାର୍ଥୀ କଲା ବିଜେପି। ତେବେ ସେପ୍ଟେମ୍ବର 30ରେ ହେବାକୁ ଥିବା ଭବାନୀପୁର ବିଧାନସଭା ଉପନିର୍ବାଚନରେ ମମତା ବାନାର୍ଜୀଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ବିଜେପି ଓକିଲ ପ୍ରିୟଙ୍କା ଟିବ୍ରେୱାଲଙ୍କୁ ପ୍ରାର୍ଥିନୀ କରିଛି। 2022 ଜାନୁଆରୀରେ ପହଞ୍ଚିବ ଭାରତର ବରାଦ ମୁତାବକ ଉନ୍ନୀତ କରାଯାଇଥିବା 36 ନମ୍ବର ରାଫେଲ ଲଢ଼ୁଆ ବିମାନ। ତେବେ ଭାରତର ବରାଦ ମୁତାବକ ଉନ୍ନୀତ କରାଯାଇଥିବା 36 ନମ୍ବର ରାଫେଲ ଲଢ଼ୁଆ ବିମାନଟି ଆଗାମୀ 2022 ଜାନୁଆରୀରେ ପହଞ୍ଚିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏଥିରେ 13ଟି ପରିବର୍ଦ୍ଧନ ବା ଉନ୍ନତି ନିମନ୍ତେ ଭାରତ ବରାଦ ଦେଇଥିଲା।
ସୁନା ପୁଅ ପ୍ରମୋଦ ଭଗତଙ୍କୁ ମିଳିଲା 6 କୋଟି ଟଙ୍କା। ଗ୍ରୁପ୍ ଏ ସ୍ତରରେ ଚାକିରି ବି ଦେଲେ ରାଜ୍ୟ ସରକାର। ତେବେ ପ୍ରମୋଦଙ୍କୁ ମିଳିଲା 6 କୋଟି। ଟୋକିଓ ପାରା ଅଲିମ୍ପିକ୍ସରୁ ସୁନା ନେଇ ଫେରିବା ପରେ ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରି 6 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ହକି ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଆଉ ତା ସହିତ ପୁରସ୍କାର ସହିତ ତାଙ୍କୁ ଗ୍ରୁପ୍ ଏ ସ୍ତରର ଚାକିରି ବି ମଧ୍ୟ ଦିଆଯାଇଛି। ବିରାଟ କୋହଲିଙ୍କୁ ନେଇ ଖୁସି ନାହାନ୍ତି ବିସିସିଆଇର ଅଧିକାରୀ, ରୋହିତଙ୍କୁ ମିଳିପାରେ କ୍ୟାପ୍ଟେନ୍ ପଦ। ତେବେ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ, ଯାହାର ନେତୃତ୍ୱ ନେବେ ବିରାଟ କୋହଲି। ତେବେ ଜଣେ ଅଧିନାୟକ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଏବେ କୋହଲିଙ୍କ ପାଇଁ କର ବା ମର ସାବ୍ୟସ୍ତ ହୋଇପାରେ। କାହିଁକି ନା ଏ ପର୍ଯ୍ୟନ୍ତ କୋହଲି ଆଇସିସି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ଟ୍ରଫି ହାତେଇ ପାରିନାହାନ୍ତି। ଅନ୍ୟପଟେ ବିସିସିଆଇର କିଛି ଅଧିକାରୀ ମଧ୍ୟ କୋହଲିଙ୍କ ବଦଳରେ ରୋହିତଙ୍କୁ ଦିନିକିଆ ଓ ଟି-20 ଦଳର କ୍ୟାପ୍ଟେନ୍ କରିବାକୁ ମତ ଦେଲେଣି। ଜିଓ ଫୋନ୍ ନେକ୍ସଟ ଅଗ୍ରଣୀ ପରୀକ୍ଷଣ ପର୍ଯ୍ୟାୟରେ, ଦୀପାବଳି ପୂର୍ବରୁ ବଜାରକୁ ଆସିବ। ତେବେ ଜିଓ ଓ ଗୁଗୁଲ ପକ୍ଷରୁ ଯୁଗ୍ମ ଭାବରେ ଭାରତ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥିବା ସ୍ମାର୍ଟଫୋନ୍ ବହୁ ପ୍ରତୀକ୍ଷିତ ଜିଓ ଫୋନ୍ ନେକ୍ସଟ ଉନ୍ମୋଚନ କରିବା ଦିଗରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଥିବାର ଉଭୟ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜିଓ ଫୋନ୍ ନେକ୍ସଟ ହେଉଛି ପ୍ରଥମ ଧରଣର ଏଭଳି ଏକ ଉପକରଣ ବା ମୋବାଇଲ ଫୋନ୍, ଯେଉଁଥିରେ ଆଣ୍ଡ୍ରଏଡ୍ ଓ ପ୍ଲେ ଷ୍ଟୋର ଭିତ୍ତିକ ଏକ ଉନ୍ନତ ଅପରେଟିଂ ସିଷ୍ଟମ ରହିଛି। ଆଗକୁ ପାର୍ବଣ ଋତୁ, ଟିକାକରଣ ଓ କଟକଣା ଉପରେ ବିସ୍ତୃତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ କରୋନାର ତୃତୀୟ ଲହର ଆସିବା ଆଶଙ୍କା ଏବେ ବି ଟଳି ନାହିଁ। ଏହାକୁ ନଜରରେ ରଖି ଦେଶରେ ତୀବ୍ର ଗତିରେ ଚାଲିଛି ଏବେ ଟିକାକରଣର ଅଭିଯାନ। ସେପଟେ ଆଗକୁ ଆସୁଛି ପାର୍ବଣ ଋତୁ। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ କରି କରୋନା ସମୀକ୍ଷା କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କୋଭିଡ-19ର ସ୍ଥିତି ଓ ଟିକାକରଣ ନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ମଥୁରା ବୃନ୍ଦାବନ ଅଞ୍ଚଳରେ ମଦ ଓ ମାଂସ ବିକ୍ରି ନିଷେଧ କଲେ ଯୋଗୀ ସରକାର। ଏଣିକି ମଥୁରା ବୃନ୍ଦାବନ ଅଞ୍ଚଳରେ ମଦ ଓ ମାଂସ ଆଉ ବିକ୍ରି କରାଯାଇପାରିବ ନାହିଁ। ଉତ୍ତରପ୍ରଦେଶର ଯୋଗୀ ସରକାର ମଥୁରା ଏବଂ ବୃନ୍ଦାବନର 10 କିଲୋମିଟର ଅଞ୍ଚଳକୁ ତୀର୍ଥସ୍ଥଳୀ ବୋଲି ଘୋଷଣା କରିଛନ୍ତି। ଏହି 10 କିଲୋମିଟର ଅଞ୍ଚଳରେ ମାଂସ ଏବଂ ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିବ। ଯେଉଁମାନେ ନିୟମ ନ ମାନି ମାଂସ ଦୋକାନ କରିବେ ବା ମଦ ବିକ୍ରି କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 745 ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ 119 ଜଣ ଶିଶୁ ଓ କିଶୋରଙ୍କୁ କରୋନା। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 34,973 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 260। ଶତ୍ରୁ ହେବେ ସାବାଡ଼, ଆକାଶରେ ପଇଁତରା ମାରିବ। ଶତ୍ରୁର ସବୁ ଷଡ଼ଯନ୍ତ୍ର ଉପରେ ନଜର ରଖିବ ସେନାର ଆଖି। ତେବେ ଆକାଶରେ ଉଡ଼ିବ ସେନାର ଆଖି। ଛଅଟି ନୂଆ ଆୱାକ୍ସ ନିର୍ମାଣକୁ ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। ତେବେ ଦୁଇ ପଡ଼ୋଶୀ ଦେଶ ପାକିସ୍ତାନ ଓ ଚୀନ ନିଜର ଶତ୍ରୁ ମନୋଭାବ ଓ ଷଡ଼ଯନ୍ତ୍ର ବଜାୟ ରଖିଥିବା ବେଳେ ଧୀରେ ଧୀରେ ନିଜର ଶକ୍ତି ବୃଦ୍ଧି କରିଚାଲିଛି ଭାରତ। ଆକାଶରେ ସେନାର ଆଖି କୁହାଯାଉଥିବା ଛଅଟି ନୂଆ ଆୱାକ୍ସ ନିର୍ମାଣ ପାଇଁ ଏବେ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ ପ୍ରାୟ 21,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।